Hello my dear, welcome, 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 welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଯାହା ବି ମୁଁ ଭିଡ଼ିଓ ପକାଉଛି, ଆପଣଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ପକାଉଛି। ଆଉ ଏଇ ଯେଉଁ ନୂଆ ବର୍ଷ ଆସୁଛି, ମୋର ଯେକୌଣସି ଭିଡ଼ିଓ ବି ଆପଣ ଯଦି ଗୋଟେ ଦୁଇଟା ଧରିବେ ଆଉ ତାକୁ 40 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। Thank you so much. God bless you, God bless you, God bless you. ଆଜି ଗୋଟେ ସେମିତି ବହୁତ ବଢ଼ିଆ ଟେକ୍ନିକ୍, ପିଲୋ ଟେକ୍ନିକ୍ ଆଣିକି ଆସିଛି। ପିଲୋ ଟେକ୍ନିକ୍ କେମିତି ଆପଣ, ପିଲୋ ମୋ ପାଖରେ ତ ଏବେ ନାହିଁ, ତଥାପି ମୁଁ କହିଦେବି। ଏଇ ବ୍ୟାଗ୍ଟା ଅଛି, ଯେହେତୁ ପିଲୋ ସିଆଡ଼େ ଅଛି, ମୁଁ ଆପଣଙ୍କୁ କହିପାରିବିନି। ଏଇ ବ୍ୟାଗ୍ଟାକୁ ଦେଖେଇକି ଏଇଟାକୁ ଭାବିବେ ପିଲୋ, ସେଇ ଅନୁସାରେ କହିଦେବି। ବହୁତ ସୁନ୍ଦର ଟେକ୍ନିକ୍। ଆପଣ କ'ଣ କରିବେ ନା, ଆପଣଙ୍କର ଯାହା ଗୋଟେ ବି ୱିଶ୍ ଅଛି, ସେଇ ୱିଶ୍କୁ ଆପଣ ଡିସାଇଡ଼୍ କରିବେ। ଆମେ ପିଲୋ ଟେକ୍ନିକ୍ କାହିଁକି କରିବା, କାହିଁକି ଆଉ ମିନିମମ୍ ଏଟାକୁ 21 ଦିନ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ତ ଜାଣିଛନ୍ତି ଯେ ଆମର ସବକନସିୟସ୍ ମାଇଣ୍ଡ ଜାଗ୍ରତ କେତେବେଳେ ହୁଅନ୍ତି ନା, ଆମେ ଯେତେବେଳେ ଶୋଇପଡ଼ୁ, ସେତେବେଳେ ଆମର ଅବଚେତନ ମସ୍ତିଷ୍କ ସେ ଜାଗ୍ରତ ରହନ୍ତି। ଆଉ ଆମେ ଶୋଇଲା ପରେ ସିଏ ବି କାମ କରି ଚାଲନ୍ତି। ଯେମିତି ଆମେ ଶୋଇଲା ପରେ ଆମକୁ ଆମ ଭାତ ହଜମ ହେଉଛି, ଆମେ ଶୋଇଲା ପରେ ଆମର ପରିସ୍ରା ଲାଗୁଛି, ଝାଡ଼ା ଲାଗୁଛି, ଆମକୁ ଯାହା ବି ଲାଗୁଛି, ଆମେ କେମିତି ଜାଣିପାରୁଛୁ? ଆମେ କେମିତି ଉଠଉଛୁ ନା, ଆମେ ଉଠୁଛୁ କେମିତି? ଶୋଇଯାଉଛେ ତ ପୁଣି ଉଠୁଛେ କେମିତି? ନା, ଆମର ଅବଚେତନ ମସ୍ତିଷ୍କ ଆମକୁ ଡାକି ଦେଉଛନ୍ତି। ସେମିତି ଆମ ଅବଚେତନ ମସ୍ତିଷ୍କ ପାଖରେ ବହୁତ ଶକ୍ତି ଅଛି, ବହୁତ ଶକ୍ତି ଅଛି। ଆମେ ଯଦି ଥରୁଟିଏ ସେଇ ଅବଚେତନ ମସ୍ତିଷ୍କକୁ ଆମେ ଅଭ୍ୟାସ କରିବା ଆରମ୍ଭ କରିଦେବା ବା ଆମେ ପ୍ରାକ୍ଟିସ୍ କିଛି କରିବା, ଯାହାଫଳରେ ଆମ ଅବଚେତନ ମସ୍ତିଷ୍କକୁ ଆମେ ଆମ ମେସେଜ ପଠାଇ ପାରିବା, ତାହେଲେ ସିଏ ଆମର ସବୁ ୱିଶ୍କୁ ପୂରଣ କରିପାରିବେ। ଆମ ଅବଚେତନ ମସ୍ତିଷ୍କ ଭିତରେ ବହୁତ ଶକ୍ତି ଅଛି। ମୁଁ କହିବି, ଆପଣ ପ୍ରଥମେ ଖାଲି ଆମେ ସେଇଟା କଲେ ହେବନି। ତା ପୂର୍ବରୁ କିଛି ଛୋଟ ଛୋଟ ଜିନିଷ ଆମକୁ ପ୍ରତ୍ୟେକ ଦିନ ଆମକୁ ଟିକେ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ ଯେ ଆମେ କ'ଣ କ'ଣ ଆମକୁ ଯେଉଁ ଟେକ୍ନିକ୍ ବି ଆମେ କରୁଛୁ, ସିଧାସଳଖ ସେଇ ଟେକ୍ନିକ୍ ଉପରକୁ ଡେଇଁ ପଡ଼ିଲେ ତ ଟେକ୍ନିକ୍ଟା ଆପଣଙ୍କର ସେଇଟା ତ ହେବନି। ତା ପାଇଁ କିଛିଟା ଆହୁରି ବି ରିଚୁଆଲ୍ସ କରିବାକୁ ପଡ଼ିବ। ଆପଣ ଯଦି ନେଗେଟିଭ୍ ରହୁଥିବେ, ଆପଣ ଯଦି କାହାକୁ ସବୁବେଳେ କମ୍ପ୍ଲେନ୍ କରୁଥିବେ, ଆପଣ ଯଦି ସବୁବେଳେ କାହା ବିରୁଦ୍ଧରେ ବସି ଗପୁଥିବେ, ଆପଣ ଯଦି ପ୍ରତ୍ୟେକ ସକାଳୁ ଉଠିଲା ମାନେ ଅନ୍ୟର କୌଣସି କମ୍ପ୍ଲେନିଂ କଥା ଶୁଣୁଥିବେ, ଶୁଣିଲେ ବି ଆପଣ ସେଥିରେ ଭାଗିଦାର ହେବେ। ଆପଣ ଶୁଣୁଥିବେ, ଖାଲି ହଁ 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 ମାରୁଥିବେ, ତାହେଲେ ହଁ ହଁ ମାନେ ଆପଣ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି। ହଁ ହଁ ମାନେ ଆପଣ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି। ତେବେ କ'ଣ ହେବ ନା, ଆପଣ ଯେତେବେଳେ ଆପଣ ଖରାପ ଶୁଣୁଛନ୍ତି, ହଁ ଖାଲି ମାରୁଛନ୍ତି, ନ କୁହନ୍ତୁ ବି, ଆପଣ ଯଦି ସାହି ପଡ଼ିଶା ପାଖ ଲୋକ, ନିଜ ଘର ଲୋକ ଯଦି ବି କିଛି ଗପୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ତାହା ବି ଆକର୍ଷଣ କରୁଛନ୍ତି। ତାହେଲେ ଆମେ ଯେଉଁ ପିଲୋ ଟେକ୍ନିକ୍, ରାତିର ଯେଉଁ ଶୋଇଲା ପୂର୍ବରୁ ଏଇ ଟେକ୍ନିକ୍ଟା କରିବା ଆଗରୁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଟିକେ ଆଲାଇନମେଣ୍ଟକୁ ଆସିବାକୁ ପଡ଼ିବ ବା ଆମକୁ ଟିକେ ଆମର ବ୍ରହ୍ମାଣ୍ଡର ଏନର୍ଜି ସହିତ କନେକ୍ଟ ହେବାକୁ ପଡ଼ିବ। କନେକ୍ଟ ହେଲେ ହିଁ ଆମର ଯାହା ଆମର ଇଚ୍ଛା, ଆମେ ଯେକୌଣସି ଟେକ୍ନିକ୍ କରିବା, ତାହା ଆମର ପୂରଣ ହେବ। ପ୍ରଥମେ ଆପଣ କିଛି ଦିନ ଅଭ୍ୟାସ, ଯଦି ଆପଣ ମୋ ସହିତ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ମୋ ଭିଡ଼ିଓ ଦେଖିକି ଆପଣ କୃତଜ୍ଞତା ସକାଳେ କି ରାତିରେ ଲେଖୁଛନ୍ତି ଆଉ ଅନ୍ୟମାନଙ୍କୁ ବ୍ଲେସିଂସ୍ ଦେଉଛନ୍ତି, ଆଉ ଆପଣ ମାନେ ଅନ୍ୟମାନଙ୍କୁ ସ୍ନେହ ପ୍ରେମ ଦେଉଛନ୍ତି, କମ୍ପ୍ଲେନ୍ କରୁନାହାନ୍ତି, ତେବେ ଏଇ ଟେକ୍ନିକ୍କୁ ଆପଣ ଯଦି 21 ଦିନ ପର୍ଯ୍ୟନ୍ତ ଲଗାତାର କରିଚାଲିବେ, କରିଚାଲିବେ, ତାହେଲେ ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କର ସବୁ ଯାହା ଇଚ୍ଛା ଆପଣ ଲେଖିଥିବେ, ନିଶ୍ଚିନ୍ତ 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 ଆପଣଙ୍କର ଇଚ୍ଛା ପୂରଣ ହେବ। ପ୍ରଥମେ ଆପଣ ଦେଖନ୍ତୁ, ଆପଣ ସକାଳୁ ଉଠିଲେ ଆପଣଙ୍କ ସମୟ କେମିତି କଟୁଛି। ପ୍ରଥମେ ହେଲା, ଆପଣ ସକାଳୁ ଉଠିକି କାହାକୁ କମ୍ପ୍ଲେନ୍ କରୁନାହାନ୍ତି ତ? ଓହୋ, ପୁଣି ଆଜି ଉଠିବାକୁ ପଡ଼ିଲା, ପୁଣି ସେଇ ଆଉ ଟିକେ ଶୋଇଥାନ୍ତି, ପୁଣି ଉଠ, ସେଇ କାମ କର, ପୁଣି ରୋଷେଇ କର, ପୁଣି ଠାକୁର, ସେମିତି କିଛି କମ୍ପ୍ଲେନ୍ କରୁନାହାନ୍ତି ତ? ଯଦି କମ୍ପ୍ଲେନ୍ କରୁଛନ୍ତି, ଆଗ ସେ ଅଭ୍ୟାସକୁ ଆପଣଙ୍କୁ ସୁଧାରିବାକୁ ପଡ଼ିବ। ଯଦି ସେମିତି କିଛି କରୁଛନ୍ତି, ତାହେଲେ ଆପଣ ସେଇ ଅଭ୍ୟାସକୁ ସୁଧାରନ୍ତୁ। ସକାଳୁ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଆପଣ କୁହନ୍ତୁ, "ଧନ୍ୟବାଦ ପ୍ରଭୁ, ମୋତେ ପୁଣି ଗୋଟେ ଜୀବନ ଦେଲେ। ୱାଓ, ସୋ ନାଇସ୍, ୱାଣ୍ଡରଫୁଲ୍, ପ୍ରଭୁ ପୁଣି ଗୋଟେ ଆଜି ଏତେ ସୁନ୍ଦର ପୁଣି ଦେଲେ।
Thank you ପ୍ରଭୁ, thank you ପ୍ରଭୁ, thank you ପ୍ରଭୁ, thank you ପ୍ରଭୁ, thank you so much ପ୍ରଭୁ। ପୁଣି ଗୋଟେ ନୂଆ ସକାଳ ଦେଖିପାରିଲି, ନୂଆ ସୂର୍ଯ୍ୟ କିରଣ ଦେଖିପାରିଲି। ୱାଓ, ସୋ ନାଇସ୍ ପ୍ରଭୁ, thank you. ଏମିତି ସବୁ ଜିନିଷକୁ ଖୁସି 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 ଖୁସିରେ ସହ ଆପଣ ଆରମ୍ଭ କରନ୍ତୁ ସକାଳକୁ। ଆଉ ଦିନ ସାରା ଚେଷ୍ଟା କରନ୍ତୁ କୌଣସି ଜିନିଷକୁ ଆପଣ କମ୍ପ୍ଲେନ୍ କରିବେ ନାହିଁ। କମ୍ପ୍ଲେନ୍ ମାନେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କମ୍ପ୍ଲେନ୍ କରିଚାଲିଥାଉ, କରିଚାଲିଥାଉ, କରିଚାଲିଥାଉ। ସେଇଥିପାଇଁ ଆମର ମ୍ୟାନିଫେଷ୍ଟେସନ୍ ଡେରି ହୁଏ। ଯଦି ଆମେ ଗୋଟିଏ କମ୍ପ୍ଲେନ୍ କଲେ, ତାହେଲେ ଆମେ 10 କଦମ ପଛକୁ ଯିବା, ବା ଆମେ ଗୋଟିଏ କମ୍ପ୍ଲେନ୍କୁ ଆମେ ସୁଧାରିବାକୁ ହେଲେ, ବା ଗୋଟିଏ କମ୍ପ୍ଲେନ୍ ମାନେ ଆମେ ନେଗେଟିଭ୍ ଏନର୍ଜି ଭିତରକୁ ଗଲେ। ଆମେ ଗୋଟିଏ ଯଦି କମ୍ପ୍ଲେନ୍ କଲେ, ତାହେଲେ ପଜିଟିଭ୍ ଏନର୍ଜିକୁ ବା ପ୍ରକାଶ ଆଡ଼କୁ ଯିବା ପାଇଁ ହେଲେ, ଆଲୋକ ଆଡ଼କୁ ଯିବା ପାଇଁ ହେଲେ ବା ପଜିଟିଭ୍ ଉର୍ଜା ପାଇବାକୁ ହେଲେ ଆମକୁ ଗୋଟିଏ କମ୍ପ୍ଲେନ୍ର 10ଟା କୃତଜ୍ଞତା କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ ସକାରାତ୍ମକ ଉର୍ଜାକୁ ପାଇପାରିବା। ସେଥିପାଇଁ ଆଗ ଦିନ ସାରା ଆମକୁ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ ଆମେ କ'ଣ କ'ଣ କମ୍ପ୍ଲେନ୍ କରୁଛେ, ଆଉ ଆମ ପାଟି ବନ୍ଦ କରିବାକୁ ପଡ଼ିବ। ଆମେ ଯାହା ବି ଆମ ପାଟିରୁ ବାହାରୁଛି, ସମସ୍ତଙ୍କ ପାଇଁ ଭଲ କଥା ହିଁ ବାହାରୁ। ଆମ ପାଟିରୁ ଯାହା ବି ଯାହା ପାଇଁ ବି ବାହାରୁଛି, ସବୁବେଳେ ସମସ୍ତଙ୍କ ପାଇଁ ଭଲ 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 ହିଁ ବାହାରୁ। ତାପରେ ଆମେ ପିଲୋ ଟେକ୍ନିକ୍, ଏଇସବୁ ଜିନିଷ ଯଦି ଆମେ ଟିକେ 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 ଦେଖିଦେବା ପ୍ରତ୍ୟେକ ଦିନଚର୍ଯ୍ୟାରେ, ତାହେଲେ ଆମେ ଯାହା ବି ଟେକ୍ନିକ୍ କରିବା, ସବୁ ଟେକ୍ନିକ୍ ଆମର ବହୁତ ବଢ଼ିଆ ସେ ଆମର ମ୍ୟାନିଫେଷ୍ଟେସନ୍ ହେବ। ତାହେଲେ ରାତିରେ କ'ଣ କରିବେ ନା ଗୋଟେ ଏଇଭଳି ପର୍ଚିଟେ ଆଣିବେ, ଏଇଭଳି ଏମିତି ଗୋଟେ ପର୍ଚିଟ୍ ଆଣିବେ, ଏମିତି ଗୋଟେ କାଗଜ ଆଣିବେ। 21ଟା କାଗଜ କରିବେ, 21ଟା କାଗଜ କରିବେ। ଆଉ ସେଥିରେ ଗୋଟେ ଏମିତି ଗୋଲ ରାଉଣ୍ଡ କରିବେ। ଦେଖନ୍ତୁ, ମୁଁ ଲେଖିଛି ଗୋଲ ରାଉଣ୍ଡ। ଆପଣ ସ୍କ୍ରିନସଟ୍ ମାରିକି ବି ଲେଖିପାରିବେ। ଏମିତି ଗୋଲ ରାଉଣ୍ଡ କରିଦେବେ ଆଉ ଆପଣଙ୍କର ଇଚ୍ଛା ଯାହା, ୱିଶ୍ ଯାହା, ସେଇଟା ଉପରେ ଲେଖିବେ। କ'ଣ ଲେଖିବେ? ମୁଁ ଲେଖିଛି "I am so healthy" ବା "I am healthy". ମୁଁ ଲେଖିଛି ମୋର ଇଚ୍ଛା ହେଉଛି "I am healthy". ମୁଁ ଲେଖିଛି ଉପରେ "I am healthy". ଆପଣ ସେମିତି ଆପଣଙ୍କ ଇଚ୍ଛାଟାକୁ ଉପରେ ଲେଖିପାରିବେ। ତାପରେ ଲେଖିବେ ତଳକୁ ଗୋଲ୍ଡେନ୍ ସନରାଇଜ୍। ଆପଣ ଲେଖିବେ ଗୋଲ୍ଡେନ୍ ସନରାଇଜ୍। ଗୋଲ୍ଡେନ୍ ସନରାଇଜ୍ ମାନେ ଯେଉଁ ସକାଳର ଯେଉଁ ପ୍ରଥମ ଅରେଞ୍ଜ କଲର୍ ଯେଉଁ ସୂର୍ଯ୍ୟଙ୍କ କିରଣ, ସେଇ ଗୋଲ୍ଡେନ୍ ସନରାଇଜ୍। ଗୋଲ୍ଡେନ୍ ସନରାଇଜ୍ ଗୋଟେ ସୁଇଚ୍ ୱାର୍ଡ଼, ତାଙ୍କର ବହୁତ ଶକ୍ତି। ତା ତଳକୁ ଲେଖିବେ "Wolf magic begin now". ତା ତଳକୁ ଲେଖିବେ "Wolf magic begin now". First ଆପଣଙ୍କର ୱିଶ୍କୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ଯେମିତି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋ ୱିଶ୍ ହେଉଛି, ମୁଁ ଲେଖିଛି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆପଣଙ୍କର ଯାହା ୱିଶ୍, ଆପଣ ତାହା ଲେଖିପାରିବେ। ଆପଣଙ୍କ ୱିଶ୍ ମୋ ପୁଅ କେମିତି ଫାଷ୍ଟ ହେବ, ସେଇଟା ଲେଖିପାରିବେ ଯେ ମୋ ପୁଅ କ୍ଲାସ୍ରେ ଫାଷ୍ଟ ହେଇଛି, ମୋ ପୁଅ କ୍ଲାସ୍ରେ 90 ମାର୍କ, ମୋ ପୁଅ ପରୀକ୍ଷାରେ 95% ଆଣିଛି, ମୋ ଝିଅ ଚାକିରି ପାଇଯାଇଛି, ମୋ ଝିଅ ଗଭର୍ଣ୍ଣମେଣ୍ଟ ପିଓ ଦେଇଥିଲା ପାଇ, ମୋ ଝିଅ ବ୍ୟାଙ୍କ ପିଓ ଦେଇଥିଲା ପାଇଯାଇଛି। ଆପଣ ଯାହା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ସେଇ ଗୋଲ ଯେଉଁ ରାଉଣ୍ଡ କରିଦେଇଥିବେ, ସେଇ ରାଉଣ୍ଡର ଉପରେ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ଇଚ୍ଛାଟାକୁ ଲେଖିବେ। ତା ତଳକୁ ଲେଖିବେ ଗୋଲ୍ଡେନ୍ ସନରାଇଜ୍, ଗୋଲ୍ଡେନ୍ ସନରାଇଜ୍। ତାପରେ ଲେଖିବେ ଯେ "Wolf magic begin now". ତା ତଳକୁ ଲେଖିବେ "Wolf magic begin now". ତାପରେ ତା ତଳକୁ thank you ଲେଖିବେ। ତା ତଳକୁ ଲେଖିବେ "Thank you universe". ତା ତଳକୁ ଲେଖିବେ "Thank you universe". First ଲେଖିବେ "I am healthy" ବା ଆପଣଙ୍କର ଯାହା ଇଚ୍ଛା। ତାପରେ ଲେଖିବେ ଗୋଲ୍ଡେନ୍ ସନରାଇଜ୍। ତା ତଳକୁ ଲେଖିବେ "Wolf magic begin now". ତା ତଳକୁ ଲେଖିବେ "Thank you universe". ଏମିତି ଗୋଟେ ଗ୍ରୀନ୍ କଲର୍ରେ ଗୋଲ କରିବେ। ଗୋଲ କରିକି ଏମିତି ଲେଖିବେ। ଲେଖିକି ତାକୁ କ'ଣ କରିବେ ନା ତକିଆ ତଳେ, ମାନେ ତକିଆ ତଳେ ମାନେ ଖୋଳ ଭିତରେ ନୁହଁ। ଧର ଏମିତି ତକିଆଟା, ଏମିତି ଧର ତକିଆଟା ହେଲା, ଆପଣ ଏମିତି ତକିଆ ମୁଣ୍ଡ ତଳେ ଦେଇ ଶୋଇଲେ, ତାହେଲେ କାଗଜଟା ଆ ତଳେ ତଳେ ରଖିବେ। ଏମିତି ଏମିତି ରଖିବେ। ଏମିତି ରଖିକି ଏମିତି ଶୋଇବେ। ତକିଆ ତଳେ ସେ କାଗଜଟା ଦେବେ। ତ ଏଇଟା ହେଲା ତକିଆ, ତକିଆ ତଳେ ଏମିତି, ତକିଆ ତଳେ, କଭର ଭିତରେ ନୁହଁ, ତକିଆ ତଳେ, ତକିଆ ତଳେ ଏମିତି ଦେଲେ, ଏମିତି ଶୋଇଲେ। ଏମିତି କ'ଣ କରିବେ ନା ଏମିତି ଆପଣ 21ଟା ଏମିତି ପେପର, ଆପଣ 21ଟା ଆପଣ ପେପର କରିବେ। ଏମିତିଆ ପେପର 21ଟା କରିବେ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ରାତିରେ ନୂଆ ନୂଆ ପେପର ଆଣିବେ, ଏମିତି ଲେଖିବେ, ତକିଆ ତଳେ ଦେବେ, ଶୋଇବେ। ଆଉ ସେ ସବୁ ପେପରକୁ ଆପଣ କ'ଣ କରିବେ? ଗୋଟେ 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 କରିକି ଆପଣଙ୍କ ଖାତା ଭିତରେ ହଉ, ଠାକୁରଙ୍କ ପାଖରେ ହଉ, ଯେଉଁଠି ହଉ, ଗୋଟେ ଷ୍ଟୋର୍ କରିକି ରଖିବେ। ତାପରେ ଯେତେବେଳେ 21 ଦିନ କମ୍ପ୍ଲିଟ୍ ହେଇଯିବ, ସେ ସବୁ ପେପରକୁ କ'ଣ କରିବେ ନା ଆପଣ ଜାଳିଦେବେ, ଜାଳିଦେବେ, ଜାଳିଦେବେ। ଆଉ ସେଇ ପାଣି ଗୁଡ଼ାକ ନେଇ କେଉଁ ଗଛ ମୂଳରେ ଦେଇଦେବେ। ସେଇ ପେପରକୁ କ'ଣ କରିବେ ନା ନିଆଁରେ ଜଳେଇ ଦେବେ। ଜଳେଇକି ସେଇ ଯେଉଁ ପାଣି ଗୁଡ଼ାକ, ସେ ଯେଉଁ ମାନେ ଯେଉଁ ତାର ଯେଉଁ ଅଙ୍ଗାର ଗୁଡ଼ାକ, ମାନେ ଯେଉଁ ପାଉଁଶ ଗୁଡ଼ାକ, ସେଗୁଡ଼ାକ କ'ଣ କରିବେ? ସେ ଜାଳି ଦେଇକି ଟିକେ ପାଣି ଦେଇକି ଗୋଟେ ଗଛ ମୂଳରେ ଦେଇଦେବେ। ଗଛ ମୂଳରେ ଦେଇଦେବେ। 21 ଦିନ ପର୍ଯ୍ୟନ୍ତ କରିବେ। ପ୍ରତ୍ୟେକ ଦିନ ନୂଆ ନୂଆ ପେପରରେ ଲେଖିବେ, ତକିଆ ତଳେ ଥୋଇବେ। ନୂଆ ନୂଆ ପେପରରେ ଲେଖିବେ, ତକିଆ ତଳେ ଥୋଇବେ। ଲେଖି ସାରିଲା ପରେ ତା ପରଦିନ ସକାଳକୁ ଉଠିବେ, ତାକୁ ପଢ଼ିବେ, ନେଇକି ଠାକୁରଙ୍କ ଥାକରେ, ଠାକୁରଙ୍କ ପଛପଟରେ ହଉ, ଗୋଟେ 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 ପେପର ସବୁ ତା ଭିତରେ ରଖିଦେବେ। 21 ଦିନ ପର୍ଯ୍ୟନ୍ତ କରିବେ। 21 ଦିନ କମ୍ପ୍ଲିଟ୍ ହେଇଗଲେ, ଆଜି ହେଲା 21 ରାତି, ତା କାଲି ତା ସକାଳେ କମ୍ପ୍ଲିଟ୍ ହେଇଗଲା, ସେଇ ପେପରଟାକୁ ବାହାର କଲେ, ଆଉ ଯେଉଁ ଠାକୁର ପଛରେ ଯେଉଁ ପେପର ସବୁ ଅଛି ବାହାର କଲେ, ତାକୁ ବର୍ନ କରିଦେଲେ ବା ପୋଡ଼ିଦେଲେ। ପୋଡ଼ିକି ସେଇ ପାଣି, ସେଇ ପାଉଁଶ ସବୁ ନେଇ ଗୋଟେ ଗଛ ମୂଳରେ ଦେଇଦେଲେ, ବାସ୍, ସରିଲା। ତାପରେ ଆପଣ ଲେଟ୍ ଗୋ କରିବେ। ଲେଟ୍ ଗୋ ମାନେ "Thank you ପ୍ରଭୁ, ମୁଁ ବହୁତ ଖୁସି, ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି, ମୋର ସବୁ ଇଚ୍ଛା ପୂରଣ ହେଇଯାଇଛି। Wow, so nice." Let go କରିକି ଖୁସି ରହିବେ। "ୱାଓ, ସୋ ନାଇସ୍ ପ୍ରଭୁ, ମୋର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ମୋର ସବୁ ସ୍ୱପ୍ନ ଆପଣ ପୂରଣ କରିଦେଉଛନ୍ତି। ୱାଓ, ମୋର ସ୍ୱପ୍ନ ପୂରଣ ହେଇଯାଇଛି। ୱାଓ, ସୋ ନାଇସ୍, ମୋର ସବୁ ସ୍ୱପ୍ନ ପୂରଣ ହେଇଯାଇଛି।" ଆପଣ ଏମିତି ପ୍ରେଜେଣ୍ଟ ଟେନ୍ସରେ ଆପଣ ଭିଜୁଆଲାଇଜ୍ କରିବେ ଯେ ଆପଣଙ୍କର ସ୍ୱପ୍ନ ପୂରଣ ହୋଇଯାଇଛି। ତାପରେ ଆପଣ ସେଇଟାକୁ 21 ଦିନ ପର୍ଯ୍ୟନ୍ତ କରିବେ। ଏଇଟାକୁ 21 ଦିନ ପର୍ଯ୍ୟନ୍ତ ନୂଆ ନୂଆ ପେପରରେ କରିବେ। ନୂଆ ନୂଆ ପେପର ଏମିତି 21ଟା କରିକି ଆଗ ରଖିଦେଇଥିବେ। Thank you so much. ଏଇଟା ହେଲା ପିଲୋ ଟେକ୍ନିକ୍। ଆ ନାଁ ହେଲା ପିଲୋ ଟେକ୍ନିକ୍। ଆଉ ଏଇଟା ବହୁତ ପାୱାରଫୁଲ୍ ଅଫର୍ମେସନ୍ ଏଥିରେ ସବୁ ଅଛି। ଗୋଲ୍ଡେନ୍ ସନରାଇଜ୍ ଆଉ "Wolf magic begin now", ଏଇ ଦୁଇଟା, ଆଉ ଲାଷ୍ଟକୁ ଲେଖା ହେଇଛି "Thank you universe". ଏଇ ସବୁ ଯାକ ଅଫର୍ମେସନ୍ ହେଲା ବହୁତ ଶକ୍ତିଶାଳୀ ଅଫର୍ମେସନ୍। ଏଇଟାକୁ ଆପଣ ୟୁଜ୍ କରନ୍ତୁ ଆପଣଙ୍କ ପିଲୋ ଟେକ୍ନିକ୍ରେ, ଦେଖିବେ ନିଶ୍ଚିତ ରେଜଲ୍ଟ ପାଇବେ। Thank you. God bless you, God bless you, God bless you. ଯଦି କିଛି ପର୍ସନାଲ ସମସ୍ୟା ଆପଣଙ୍କର ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। Thank you so much.